ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଏହି ମହାନ ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ କାଳିଆ ସାଆନ୍ତ ରତ୍ନବେଦୀ ତ୍ୟାଗ କରି ଶ୍ରୀମନ୍ଦିରରେ ଐଶାନ୍ୟ କୋଣରେ ସ୍ନାନବେଦୀ ଉପରେ ବିରାଜମାନ କରିଛନ୍ତି। ଏ ସ୍ନାନବେଦୀକି ଆଜି ଆସିଛନ୍ତି ମହାପ୍ରଭୁ, ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବେ। ଆଜି ମହାସ୍ନାନ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଗ୍ରୀଷ୍ମ ମାସର ଅନ୍ତିମ ଦିବସ ଏବଂ ବର୍ଷା ଋତୁର ଆଗମନର ସନ୍ଧବନର ସ୍ଥଳରେ ମହାପ୍ରଭୁଙ୍କର ଆଜି ମହାଜ୍ୟେଷ୍ଠା ସ୍ନାନ କରିବେ। ପହଣ୍ଡି ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ମଙ୍ଗଳାରୋପଣ, ଦଶବିଧ ଭୂମି ଦୀପಂ ଦଧି ସିଦ୍ଧାର୍ଥମ ଦଶବିଧ ଦର୍ପଣ ଦ୍ୱାରା ମହାପ୍ରଭୁଙ୍କର ମଙ୍ଗଳାରୋପଣ ସର୍ବାର୍ପଣ ହୋଇ ପହଣ୍ଡି ବିଜୟ ହୋଇ ସ୍ନାନବେଦୀ ଉପରେ ବିରାଜମାନ କରିଛନ୍ତି। ଆଜି ସମସ୍ତ ନୀତି ସ୍ନାନବେଦୀ ଉପରେ ହିଁ ଅନୁଷ୍ଠିତ। ନିତ୍ୟ ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ନିତ୍ୟ ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ଅଧର ପୋଛା ହେବ, ତଡ଼ପ ଲାଗି ହେବ, ଦୈନନ୍ଦିନ ସ୍ନାନ। ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣିମା, କିନ୍ତୁ ଦୈନନ୍ଦିନ ମହାପ୍ରଭୁ ସ୍ନାନ କରନ୍ତି। ଦାନ୍ତ ଘଷିବେ, ଜିଭ ଛେଲିବେ, କୁଳୁକୁଞ୍ଚିକା କରିବେ। ଦୈନନ୍ଦିନ ବିମ୍ବ ସ୍ନାନ ପରେ ବେଶ ବଢ଼ିବ। ବେଶ ବଢ଼ିଲା ପରେ ଛେକ ଆସିବ। ସହସ୍ର କୁମ୍ଭାଭିଷେକ ଜଳରେ ଗରାବଡ଼ୁ ସେବକମାନେ ଉକ୍ତ ଜଳକୁ ସ୍ନାନବେଦୀ ଉପରେ ଆଣି ଠା ଉପରେ ବିରାଜମାନ କରିବେ ଏବଂ ପୂଜାପଣ୍ଡା ସାମନ୍ତଗଣମାନେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଉକ୍ତ ଜଳକୁ ସଂସ୍କାର କରାଯାଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ, ପୁରୁଷ ସୂକ୍ତ, ନାରାୟଣ ସୂକ୍ତ, ଶ୍ରୀ ସୂକ୍ତ ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯିବ। ଆଜି ସ୍ନାନ ହିଁ ସ୍ନାନ ମଣ୍ଡପ ଉପରେ ସ୍ନାନ କରିବା ଜ୍ୟେଷ୍ଠ ପୂର୍ଣ୍ଣିମାର ଏହି ପବିତ୍ର ଦିବସରେ ଏହାକୁ ମହାଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ ବେଶ ହେବେ, ଫୁଲ ମାଳ ଚୂଳ ଲାଗି ହେବ, ଛେରା ପହରା ହେବ। ତାପରେ ଗଜାନନ ବେଶରେ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ କଳା ଧଳା ହାତୀ ରୂପରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭୋଗ ସରିବ, ସର୍ବସାଧାରଣ ଦର୍ଶନ କରିବେ। ଦେହରେ କମ୍ପ ସୃଷ୍ଟି ହେବ, ଜ୍ୱର ଆସିଯିବ, ନିବୃତ୍ତ କନ୍ଦର ଭିତରକୁ ଯାତ୍ରା କରିବେ। ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କଲେ କୃତାର୍ଥହଂ ମହାଭାଗಂ ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଯେ କେହି ବ୍ୟକ୍ତି ଆଜି ପ୍ରଭୁଙ୍କୁ ଏହି ଦିବସରେ, ଏହି ସ୍ଥାନରେ, ଏହି ବେଦୀରେ ଦର୍ଶନ କରନ୍ତି, ସେ ସାୟୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଗଣପତି ଭଟ୍ଟ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ତାଙ୍କର ଇଷ୍ଟ ଦେବତା ଗଣେଶଙ୍କୁ ଦର୍ଶନ ନ ପାଇ ଅନ୍ତର ଭିତରେ ଦୁଃଖ ଜାତ ହେଲା। ଗଣେଶಂ ବୈ ବ୍ରହ୍ମ, ଯଦି ଜଗନ୍ନାଥ ପରମ ବ୍ରହ୍ମ, ତେବେ ମୋର ଇଷ୍ଟ ବିଗ୍ରହ ଗଣେଶ କାହିଁ ମୋ ଚକ୍ଷୁକୁ ଦେଖାଯାଉନାହାନ୍ତି? ଅଭିମାନରେ ପଳେଇଲେ। ଭକ୍ତର ଅଭିମାନକୁ ଦୂର କରିବା ପାଇଁ କାଳ କାଳ ଧରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତକୁ ଡାକିଲେ ଗଣପତି ଭଟ୍ଟଙ୍କୁ ଏବଂ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ଗଣପତି ଭଟ୍ଟ ଦେଖୁଛନ୍ତି, ମୁଁ ସିନା ଗୋଟିଏ ଗଣେଶ ଦେଖିଥିଲି, ଏଠି ତ ଦୁଇ ଦୁଇ ଗୋଟି ଗଣେଶ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ ସେ ତ ଗଣେଶ ବେଶ। ଗଣେଶ ବେଶରେ ଗଣେଶ ଚତୁର୍ଥୀ ଦିନ ମହାପ୍ରଭୁ ସମସ୍ତେ ଗଣେଶ ପୂଜା କରନ୍ତି, କିନ୍ତୁ କାଳିଆ ସାଆନ୍ତ ଆଜି ସ୍ୱୟଂ କଳା ଗଣେଶ, ଧଳା ଗଣେଶ ହୋଇ ମହାଗଣପତି ରୂପରେ ବିରାଜମାନ କରି ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମ, ସମଗ୍ର ବିଶ୍ୱର ସମସ୍ତ ବିଘ୍ନ ବିପଦକୁ ନାଶ କରିବେ ଜଗନ୍ନାଥ ମହାପ୍ରଭୁ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ସମସ୍ତ ବିଘ୍ନ ବିନାଶନ ହୋଇଥାଏ ବୋଲି ବିଚାର ରହିଛି।